ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ଭବ୍ୟ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନିମନ୍ତ୍ରଣ କରାଯାଇଥିବା ବଛା ବଛା ବ୍ୟକ୍ତିଙ୍କ ମଧ୍ୟରୁ ସାଉଥ ସୁପରଷ୍ଟାର ଚିରଞ୍ଜୀବ ଓ ତାଙ୍କ ପୁଅ ରାମଚରଣ ମଧ୍ୟ ସାମିଲ ଥିଲେ। ନିମନ୍ତ୍ରଣ କରାଯାଇଥିବା ବ୍ୟକ୍ତି ଅଯୋଧ୍ୟାରେ ପହଞ୍ଚି ରାମଲାଲାଙ୍କ ଦର୍ଶନ କରି ଖୁସି ହୋଇ ପୁଣି ନିଜ ନିଜ ଘରକୁ ଫେରି ଆସିଛନ୍ତି। ତେବେ ନିମନ୍ତ୍ରଣ ରକ୍ଷା କରି ଅଯୋଧ୍ୟାରେ ପହଞ୍ଚିଥିବା ରାମଚରଣଙ୍କୁ ଦେଖି ତାଙ୍କ ଫ୍ୟାନ୍ସମାନେ ଖୁବ୍ ଖୁସି ହୋଇଯାଇଥିଲେ। ରାମକୁ ଦେଖି ଫ୍ୟାନ୍ସମାନେ ଅଭିନେତାଙ୍କୁ ବିଭିନ୍ନ ପ୍ରକାର ଉପହାର ଭେଟି ଦେଇଥିଲେ। ଏଥିମଧ୍ୟରୁ ଏମିତି ଏକ ଉପହାର ଥିଲା, ଯାହାକୁ ଦେଖି ରାମଚରଣ ଭାବବିହ୍ୱଳ ହୋଇପଡ଼ିଥିଲେ। ଫ୍ୟାନ୍ସ ରାମଚରଣଙ୍କୁ ଭେଟି ଶ୍ରୀରାମଙ୍କ ସହିତ ତାଙ୍କର ଏକ ଫଟୋ ଭେଟି ଦେଇଥିଲେ। ଫଟୋରେ ଆରଆରଆର୍‌ର ରାମାରାଜୁର ଭୂମିକାରେ ରାମଚରଣ ବାମ ହାତରେ ଧନୁ ନେଇ ଛିଡ଼ା ହୋଇଥିବା ବେଳେ ପଛରେ ତାଙ୍କର ଶ୍ରୀରାମଙ୍କ ଫଟୋ ରହିଥିଲା। ଏ ଫଟୋକୁ ଦେଖିବା କ୍ଷଣି ରାମଚରଣ ଭାବୁକ ହୋଇପଡ଼ିଥିଲେ। ଫ୍ୟାନ୍ସଙ୍କଠାରୁ ଏହି ଉପହାର ପାଇ ଚୁମ୍ବନ ଦେଇ ଫଟୋରେ ଥିବା ଶ୍ରୀରାମଙ୍କୁ ପ୍ରଣାମ ଜଣାଇଥିଲେ। ଏହି ସମୟରେ ରାମଙ୍କ ଆଖିରେ ଲୁହ ଭରି ଯାଇଥିଲା। ସେ ନିଜ ଲୁହକୁ ଅଟକାଇ ପାରିନଥିଲେ। Bureau report, Mobile News 24x7.